ସାଇ ଭାଇ, ସାଇ ଭାଇନା, ଆପଣ ଯେମିତି କହିଥିଲେ କି ଭଦ୍ରକର ସ୍ପେଶାଲ ହେଉଛି ପାଳୁଅ ଲଡୁ, ତେବେ ପାଳୁଅ ଲଡୁ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ପାଳୁଅ ଲଡ଼ୁ ପାଇଁ ଆକ୍ଚୁଆଲି ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପାଳୁଅ, ଯେଉଁଟାକି ପାଳୁଅର ଟେଷ୍ଟ ହିଁ ତାକୁ ମଜାଦାର ବନେଇବ।
ଆଚ୍ଛା। ଆଚ୍ଛା, ପାଳୁଅ ମିଠା ଲାଗେ ନା?
ନାଇଁ, ଆକ୍ଚୁଆଲି ପାଳୁଅଟା କଷା।
ର ପାଳୁଅଟା କଷା।
ର ପାଳୁଅଟା କଷା। ଆମେ ସେଥିପାଇଁ ଆଗେ ମଇଦା, ସୁଜି, ତା ସହିତ ପାଳୁଅକୁ ମୁଁ ଆଗତୁରା ବତୁରେଇକି ରଖିଛି, ତାର କଷା ଅଂଶଟା କାଢ଼ି ଦେଇଛି। ତା ଦେହରେ ଆମେ ଟିକେ ପାନମହୁରି ମିଶାଇବା, ଟିକେ ଜୁଆଣି ପକାଇବା, ଟିକେ ଅଦା ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି ପକାଇବା, ଲୁଣ ଦେବା।
ଆଚ୍ଛା।
ତାପରେ ତାକୁ ଟିକେ ଖାସ୍ତା ହେବ। ପାଳୁଅ ଲଡ଼ୁଟା ଏଇଥିପାଇଁ ଫେମସ୍, ବହୁତ ଦିନ ପର୍ଯ୍ୟନ୍ତ ରହିବ, ତାର ଖାସିୟତ ହେଉଛି ସେଇଟା।
ଆଚ୍ଛା, ଏମିତି କ'ଣ ଆରମ୍ଭ କରିବା?
ଆଗେ ମଇଦା।
ଇଏ ପାଖାପାଖି କେତେ ଥିଲା?
ସୁଜି। ପାଖାପାଖି 250ରୁ 300 ଗ୍ରାମ ମଇଦା।
ଆଚ୍ଛା।
ତା ଦେହରେ ଆମେ ସେମ୍ ପରିମାଣର, ତାଠୁ ଟିକେ କମ୍ ପରିମାଣର ସୁଜି ବି ଲଗେଇବା।
ଆଚ୍ଛା।
ପାନମହୁରି, ଜୁଆଣି ଗ୍ରାଇଣ୍ଡିଙ୍ଗ କରି ରଖିଛି ତାକୁ, ଟିକେ ସ୍ମେଲ୍ ତାର ବହୁତ ବଢ଼ିଆ ଆସିବ।
ଆଚ୍ଛା,
ଟିକେ ଅଦା ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇଛି।
ନିଅନ୍ତୁ। ତାପରେ?
ପାଳୁଅର ପେଷ୍ଟ, ଯେଉଁଟାକି ଆଜିକାର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟାକୁ ଆମେ ଦେବା ତା ଦେହରେ।
ଆଚ୍ଛା, ତା ଦେହରୁ ଆପଣ କଷା ପାଣିଟା ବାହାର କରିଦେଉଛନ୍ତି।
ହଁ, କଷା ପାଣି ବାହାରି ଯାଇଛି, ପୁରା ପିଓର ପାଳୁଅଟା। ବର୍ତ୍ତମାନ ଏଇଟାକୁ ଆମେ ବର୍ତ୍ତମାନ ପୁରା ମିକ୍ସ କରିବା ତା ଦେହରେ। ଏବେ ଟିକେ ତେଲ ଦେବା ତା ଦେହରେ। ତା ଦେହରେ ଟିକେ ଲୁଣ ବି ଦେବା।
ତେଲ ଟିକେ
ତେଲ ପାଖାପାଖି ଆମେ ୟା ଦେହରେ 100 ଗ୍ରାମ ଭଳିଆ ଦେବା।
ମାନେ ଯେତେ ୟାକୁ ଭଲ ଭାବରେ ଗୋଳେଇବେ, ମାଖିବେ ଆଉ ଯେତେ ଦଳିବେ, ଇଏ ଭଲ ଭାବରେ ମିଶିଯିବ। ଆଉ ମିଶିଯିବା ପରେ ବଢ଼ିଆ ଖାସ୍ତା ହେଇଯିବ।
ଏବେ ମୋତେ ଟିକେ ପାଣି ଦିଅ ତା ଦେହରେ।
ଓକେ।
ଏବେ ରେଡ଼ି ହେଇଗଲାଣି ଆମର ଏଇଟା।
ଆଜ୍ଞା।
ଆମେ ତାକୁ ଗୁଲା ବନେଇଦେବା, ବର୍ତ୍ତମାନ ରାଉଣ୍ଡ ସେପ୍ରେ ବନେଇଦେବା ଏଇଟାକୁ।
ବର୍ତ୍ତମାନ ତାହେଲେ ଇଏ ତ ସରିଗଲା, କ'ଣ କରିବା?
ଏବେ ଆମେ ଗ୍ୟାସ୍ ଲଗେଇବା। ମୋତେ ଟିକେ ରିଫାଇନ୍ ତେଲଟା ଦିଅ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଛାଣିବା ପାଇଁ ମୋତେ ଲାଗୁଛି ପ୍ରାୟ ସବୁ ତେଲ ଲାଗିଯିବ, ନାଇଁ?
ହଁ, ସବୁ ତେଲ ଦେଇଦେବା। ଏବେ ହେଇଗଲାଣି।
ଆଜ୍ଞା।
ହାଲକା ତେଲ ଯେତେବେଳେ ଗରମ ଥିବ ସେତେବେଳକୁ ଆମେ ପକେଇବା ଆରମ୍ଭ କରିବା।
ଆଚ୍ଛା, ବେଶୀ ଗରମ ଥିଲେ କ'ଣ ଅସୁବିଧା?
ନାଇଁ, ବେଶୀ ଗରମ ହେଲେ ସାୟଦ ଲଡ଼ୁଟା ଖୋଲିଯିବାର ଆଶଙ୍କା ଥାଏ।
ଆଚ୍ଛା, ଏଇଟା ତ ଆମେ ପକେଇଦେଲୁ, ଇଏ ପାଖାପାଖି କେତେ ସମୟ ଲାଗିବ?
ମିନିମମ୍ 15-20 ମିନିଟ୍ ଲାଗିବ।
ଇଏ ତ ପୁରା ଲାଲ ହେଇ ହେଇ ଆସିଲାଣି ସାଇ ଭାଇ।
ହଁ ଶୁଭମ, ହେଇଗଲାଣି ପୁରା। ଆମେ ତାକୁ ଧୀରେ ଧୀରେ ଟିକେ ଓଲଟେଇ ଦେବା।
ଠିକ୍ ଅଛି। ଓ, ଗୋଟେ ପାଖ ହେଇଛି ନାଇଁ?
ତଳ ପଟଟା ବି ହେଇଯିବ। ଗୋଟେ ପାଖ ହେଇଗଲା, ଆଉ ଗୋଟେ ପାଖ ହେଇଯିବ।
ସାଇ ଭାଇ, ବଢ଼ିଆ କଲର୍ଟା ଆସିଛି, କିନ୍ତୁ କ'ଣ କରିବା?
ପ୍ରାୟ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ବାଉଲକୁ କାଢ଼ିଦେବା।
ହେଇଗଲାଣି।
ବର୍ତ୍ତମାନ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ସାଙ୍ଗେ ସାଙ୍ଗେ ତାକୁ ଯଦି ଆମେ ଶିରାରେ ପକାଇଦେବା ତାହେଲେ ଲଡ଼ୁଟା ଫାଟିଯିବା ପାରେ।
ଆଚ୍ଛା।
ଗରମ ଶିରା ଅଲରେଡ଼ି ଆମେ ଚିନିରେ ତିଆରି ହେଇକି ରହିଛି, ତା ଦେହରେ ଏଇଟା ପଡ଼ିବ।
ଆଚ୍ଛା, ବର୍ତ୍ତମାନ ସିରାଟିକୁ ଆମେ ଆଣିକି ରଖିଦେଲୁ। ଆଜ୍ଞା।
ଏଇଟା ବି ଥଣ୍ଡା ହେଇଗଲାଣି ଧୀରେ ଧୀରେ।
ଆଚ୍ଛା।
ଏବେ ଆମେ ତାକୁ ପକାଇଦେବା ଶିରାରେ। ଶୁଭମ, ବର୍ତ୍ତମାନ 4-5 ମିନିଟ୍ ଶିରାରେ ବୁଡ଼ିଗଲାଣି।
ଆଜ୍ଞା। ଆଜ୍ଞା।
ଏବେ ମୁଁ କାଢ଼ିକି ଦେଉଛି, ଗୋଟେ ଟେଷ୍ଟ କର। ଶୁଭମ, ଏବେ ଏଇଟା ଟେଷ୍ଟ କରି କୁହ କେମିତି ହେଇଛି।
ଆଜ୍ଞା। ନିଶ୍ଚିତ ଭାବରେ ପୁରା ଖାସ୍ତା, ଯାହା କହିଥିଲେ ପାଟିକି ନଉ ନଉ ଏକଦମ ଗୁଣ୍ଡ ଗୁଣ୍ଡ ହେଇଯାଉଛି। ଖାସ୍ତା ଅଛି ପୁରାପୁରି, ବାହାରୁ ମିଠା, ଭିତରୁ କିନ୍ତୁ ବାଲାନ୍ସଡ, ଯେଉଁଟାକି ବଢ଼ିଆ ଲାଗୁଛି ଆଜ୍ଞା। ପାନମୋରର ଟିକେ ଗନ୍ଧ ଆସୁଛି, ସ୍ୱାଦ ବି ଲାଗୁଛି, ସେଇଟା ପାଟିକୁ ଟିକେ ମୁସମୁସ ବି ହେଇଛି। ଆଉ ଆଶା କରୁଛି ଆପଣମାନେ ଏଇ ପ୍ରୋସେସକୁ ଦେଖିଥିବେ ଏବଂ ଘରେ ନିଶ୍ଚିତ ଭାବରେ ପୂଜା ପାର୍ବଣରେ ପାଳୁଅ ଲଡ଼ୁକୁ ବନେଇବେ, ଅନ୍ୟମାନଙ୍କୁ ଖୁଆଇବେ।
ପ୍ରଥମେ ପାଳୁଅକୁ ପାଣିରେ ଭିଜେଇ ତାର କଷା ପାଣିକୁ ବାହାର କରି ବାଟି ରଖିବା ସହ ଚିନି ଶିରା ପ୍ରସ୍ତୁତ କରନ୍ତୁ। ଗୋଟେ ପାତ୍ରରେ ମଇଦା, ସୁଜି, ପାନମଧୁରୀ, ଜୁଆଣି ଗୁଣ୍ଡ, ଅଦା ଛେଚା, ପାଳୁଅ ବଟା ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଭଲ ଭାବେ ଚକଟି ହୋଇଗଲା ପରେ ରିଫାଇନ୍ ତେଲ, ଅଳ୍ପ ପାଣି, ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଥରେ ଚକଟନ୍ତୁ। ଏବେ ସେଇ ଚକଟାକୁ ଗୋଲ ଗୋଲ ଗୁଳା କରି ତାକୁ ଗରମ ତେଲରେ ଛାଣନ୍ତୁ। ଛଣା ହୋଇଥିବା ସେହି ଗୁଳାକୁ ପ୍ରସ୍ତୁତ ଚିନି ଶିରାରେ ପକାଇ 5 ମିନିଟ୍ ଭିଜାଇ ରଖନ୍ତୁ। ପ୍ରସ୍ତୁତ ହୋଇଯିବ ପାଳୁଅ ଲଡୁ।
Taste of Odisha, Taste of Odisha.